ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନ୍ଧାକୋବି ମଞ୍ଚୁରିଆନ ରେସିପି ନେଇ ଆସିଛି, ଯାହାକୁ ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। କମ ସମୟରେ ଆମେ ଏହାକୁ ବନେଇ ପାରିବା। ଆପଣ ମାର୍କେଟରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇ ଖାଇବେ, ଦେଖିବେ କେତେ ଭଲ ଲାଗିବ। ମୋ ଭିଡିଓଟିକୁ ପ୍ଲିଜ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ ବଟନକୁ ଦବେଇ ଅଲ୍ ଅପସନକୁ ଦବେଇ ଦିଅନ୍ତୁ। ଏହାଦ୍ୱାରା ମୁଁ କଣ ହବ ନା, ମୁଁ ଯାହା ନୂଆ ଭିଡିଓ ଅପଲୋଡ କରିବି ଆପଣମାନେ ଖୁବ ଶୀଘ୍ର ପାଇପାରିବେ। କୋବି ମଞ୍ଚୁରିଆନ ପାଇଁ ଆମର ପ୍ରଥମେ ଦରକାର ବନ୍ଧାକୋବି। ଏହି କୋବିକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆପଣ ଯଦି ଛୋଟ ଛୋଟ କରି ନ କାଟି ପାରିବେ, ତାହେଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ କରି ନେବେ। ମୁଁ ଗୋଟେ ଜାଗା ନେଇଛି, ବନ୍ଧାକୋବିକୁ ସେଇଥିରେ ଦେଇଦେବା। ତାପରେ ସେଥିରେ ଅଳ୍ପ ଲୁଣ ପକେଇବା। ଏହାକୁ ଭଲ ଭାବରେ ମିଶେଇ ଦେବା। ତାପରେ ଏହାକୁ 15 ମିନିଟ ପାଇଁ ଘୋଡେଇକି ରଖିଦେବା। ରଖିଦେଲେ କଣ ହବ ନା, ବନ୍ଧାକୋବିର ଯୋଉ ଏକ୍ସଟ୍ରା ପାଣିଟା ବାହାରିଯିବ। ଏବେ ମୋର 15 ମିନିଟ ହେଇଯାଇଛି, ଦେଖିପାରୁଥିବେ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ବନ୍ଧାକୋବିକୁ ଭଲ ଭାବରେ ଚିପୁଡ଼ି ଦେବା। ଯଦି ଆମେ ଏହି ପାଣିକୁ ବାହାର ନ କରିବା, ଯେତେବେଳେ ବଲ୍ସ ବନେଇବା ସେ ବଲ୍ ସବୁ ଜମାରୁ ବନିବନି ଆଉ ଛାଣିଲା ବେଳେ ମଧ୍ୟ ଖୋଲିଯିବ। ଦେଖନ୍ତୁ, ଚିପୁଡ଼ିକି ମୁଁ ସବୁ ପାଣି ବାହାର କରିଦେଇଛି। ତାପରେ ଚିପୁଡ଼ିକି ରଖିଥିବା କୋବିରେ ଅଦା ରସୁଣ ଛେଚା ପକେଇଦେବି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକେଇ ପାରିବେ। ତାପରେ 3 ଚାମଚ କର୍ଣ୍ଣଫ୍ଲୋର ପକେଇବି ଆଉ 3 ଚାମଚ ମଇଦା ପକେଇବି। ଆପଣ ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର ନେବେ। ତା ସହିତ ପକେଇବି ହାଫ ଚାମଚ ଗରମ ମସଲା, ହାଫ ଚାମଚ ଗୋଲମରିଚ ଗୁଣ୍ଡ, ହାଫ ଚାମଚ କାଶ୍ମୀର ଚିଲି। ଯଦି ଆପଣଙ୍କର ରାଗ ପସନ୍ଦ, ତାହେଲେ ଅଧିକା ଲଙ୍କା ଗୁଣ୍ଡ ପକେଇ ପାରିବେ। ତାପରେ ଫୁଡ କଲର ଗୋଟେ ପିସ୍ ପକେଇଦେବେ। ଫୁଡ କଲର ଅପସନ ଅଛି, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକେଇବା, କାରଣ ଆଗରୁ ଲୁଣ ପକେଇଥିଲେ, ଏବେ ଦେଖିକି ପକେଇବେ। ଏବେ ଏହା ସବୁକୁ ଭଲ ଭାବରେ ମିଶେଇ ଦେବି। ଏଥିରେ ଜମାରୁ ବି ପାଣି ଦେବେନି। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ କରି ଚକଟିବେ। ଦେଖନ୍ତୁ, ଏହିପରି ଚକଟି ଦେବେ। ଏବେ ଏହାକୁ ବଲ୍ସ ବନେଇବା। ପ୍ରଥମରେ ହାତରେ ଅଳ୍ପ ତେଲ ଦେଇକି ଏ ବଲ୍ସ ବନେଇବା। ଆପଣ ଯେମିତି ସାଇଜର ଛୋଟ ବା ବଡ ବଲ୍ସ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜର ବଲ୍ ସବୁ ବନେଇ ଦେଇଛି। ଏବେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଏହି ତେଲରେ ଗୋଟେ ଗୋଟେ କରିକି ଏଇ ବଲ୍ ସବୁ ପକେଇବା। ଲୋ ମିଡିୟମ ଫ୍ଲେମରେ ଏହାକୁ ଛାଣିବେ, ନହେଲେ ଭିତରୁ କଞ୍ଚା ରହିଯିବ ଓ ଉପର ଲାଲ ପଡ଼ି ପୋଡ଼ିଯିବ। ଏବେ ଏହାକୁ କେୟାରଫୁଲି ଛାଣିବେ। ଏହିପରି ଭାବରେ ଓଲଟାଇ ଦେବେ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ତେଲରୁ ବାହାର କରିଦେବା। ବାକି ଯାହା ସବୁ ଛାଣିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ତାପରେ କଟା ପିଆଜ ପକେଇବା। ପିଆଜକୁ ମୁଁ ମିଡିୟମ ସାଇଜରେ କାଟିଛି। ପିଆଜ ଟିକେ ଭାଜି ହେଇଗଲେ କ୍ୟାପସିକମ ପକେଇବା। କ୍ୟାପସିକମ ବି ମୁଁ ମିଡିୟମ ସାଇଜରେ କାଟି ଦେଇଛି। ତାପରେ ଏହାକୁ ଟିକେ ଭାଜିଦେବା। ଏବେ ଏଥିରେ ଅଦା ରସୁଣ ଛେଚା 1 ଚାମଚ ପକେଇବା। ଏହାକୁ କିଛି ସମୟ ଭାଜି ସାରିଲା ପରେ ଆଡ୍ କରିବେ ଟମାଟୋ ସସ୍ 2 ଚାମଚ, ସୋୟା ସସ୍ 2 ଚାମଚ। ଏହାକୁ ଭଲ ଭାବରେ ମିଶାଇ ଦେବି। ତାପରେ 2 ଚାମଚ କର୍ଣ୍ଣଫ୍ଲୋର ଏମିତି ଗୋଟେ ଗିନାରେ ନେଇକି ସେଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ କଡ଼େଇରେ ଦେଇଦେବି। ମନେ ରଖିବେ, ଏହାକୁ କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ କଣ ହବ ନା, କର୍ଣ୍ଣଫ୍ଲୋର ମିଶିଛି, କଡ଼େଇରେ ଲାଗିଯିବ। ଏବେ ଏଥିରେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ପକେଇଦେବେ। ଏହାକୁ ଭଲ ଭାବରେ ମିଶାଇ ଦେବେ। ଆପଣ ଏମିତି ରଖିପାରିବେ, ନହେଲେ ଆଉ ଟିକେ ଗ୍ରେଭି ଚାହାନ୍ତି ଯଦି ଆଉ ଟିକେ ପାଣି ଦେଇପାରନ୍ତି। ମୁଁ ଏଥିରେ ଅଳ୍ପ ପାଣି ଦେଇ ଦେଇଛି। ଦେଖନ୍ତୁ, ଆମର ବନ୍ଧାକୋବି ମଞ୍ଚୁରିଆନ ପୁରା ରେଡି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ କଲରଫୁଲ ଦିଶୁଛି। ତା ଉପରେ କଟା ଧନିଆ ପତ୍ର ପକେଇଦେବି।
ଦେଖିଲେ ତ, ଅଳ୍ପ ସମୟ ଭିତରେ ଆମର ବନ୍ଧାକୋବି ମଞ୍ଚୁରିଆନ୍ ରେଡି ହେଇଗଲା। ତାହେଲେ ଆପଣ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ କେତେ ଖୁସି ଲାଗିବ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଜମାରୁ କଞ୍ଜୁସି ନ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ନୂଆ ନୂଆ ରେସିପି ଦେଖିବେ। ପୁଣି ଦେଖାହବ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହିତ। ରହିଲି, ଧନ୍ୟବାଦ।